ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆମାଜନ ଜଙ୍ଗଲ ବିଷୟରେ କିଏ ବା ନ ଜାଣିଛି? ଏହା ଦୁନିଆର ସବୁଠାରୁ ବଡ଼ ଏବଂ ଖତରନାକ ଜଙ୍ଗଲ ଅଟେ। ଏହି ଜଙ୍ଗଲରେ ଗଛ ଏତେ ଲମ୍ବା ଏବଂ ଘଞ୍ଚ ହେଇଥାନ୍ତି କି ଏଠାରେ ସୂର୍ଯ୍ୟ କିରଣ ମଧ୍ୟ ପଡ଼େ ନାହିଁ। ଯଦି ବର୍ଷା ମଧ୍ୟ ହୁଏ ତ ବର୍ଷା ଜଳ ମାଟିକୁ ଛୁଇଁବା ପାଇଁ 5 ମିନିଟ୍ ସମୟ ଲାଗିଯାଏ। ଏସବୁ କଥାକୁ ଛାଡ଼ି ଏଠାରେ ଏମିତି ଏକ ଜିନିଷ ରହିଛି, ଯାହା ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିପାରେ। ପ୍ରକୃତରେ ଏହାକୁ ଆକର୍ଷକ ନ କହି ଖତରନାକ ନର୍କ କହିଲେ ଠିକ୍ ହେବ। ଆମାଜନର ଜଙ୍ଗଲରେ ଏମିତି ଏକ ନଦୀ ବହୁଛି, ଯେଉଁଥିରେ ଯଦି କୌଣସି ଲୋକ ପଡ଼ିଗଲା ତ ସେ ଅତି ଶୀଘ୍ର ମୃତ୍ୟୁବରଣ କରିବ। ଏହି ନଦୀକୁ ଖୋଜିଥିବା ଲୋକ ଆଣ୍ଡ୍ରିଜ୍ ରୁଜୋ ଏହି ନଦୀରେ ଖସିପଡ଼ି ମୃତ୍ୟୁବରଣ କରିଥିବା ଜୀବମାନଙ୍କର ଏମିତି ମୃତ୍ୟୁ କଥା ଶୁଣେଇଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ପେରୁର ଜଙ୍ଗଲରେ ଏକ ଖତରନାକ ନଦୀ ଅଛି, ଯାହାର ଲମ୍ବ 6.4 କିଲୋମିଟର ଏବଂ ଓସାର 82 ଫୁଟ ଅଟେ। 20 ଫୁଟ ଗଭୀର ଏହି ନଦୀର ପାଣିର ତାପମାତ୍ରା ସବୁବେଳେ 86 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିଥାଏ ଏବଂ କିଛି ସ୍ଥାନରେ 100 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଜିଓ ସାଇଣ୍ଟିଷ୍ଟ ଆଣ୍ଡ୍ରିସ୍ ରୁଜୋ ଏହି ନଦୀ ବିଷୟରେ ଛୋଟବେଳେ ନିଜ ଜେଜେବାପାଙ୍କ ପାଖରୁ ଶୁଣିଥିଲେ। ଯେତେବେଳେ ସେ ବଡ଼ ହେଲେ ତ ତାଙ୍କ ମନରେ ଏହି ନଦୀକୁ ଖୋଜିବା ପାଇଁ କୌତୂହଳ ସୃଷ୍ଟି ହେଲା। ପ୍ରଥମେ ତାଙ୍କୁ ଏହି ନଦୀ କଥା ଏକ ଗପ ଭଳି ଲାଗୁଥିଲା, କିନ୍ତୁ ପରେ ବହୁତ ଖୋଜାଖୋଜି କଲା ପରେ ତାଙ୍କୁ ଏହି ନଦୀ 2011 ମସିହାରେ ମିଳିଗଲା। ଏହି ନଦୀକୁ ଖୋଜିବା ତାଙ୍କ ପକ୍ଷରେ ଏତେ ସହଜ ନଥିଲା, କାରଣ କାହାକୁ ବି ତାଙ୍କ କଥାରେ ବିଶ୍ୱାସ ନଥିଲା। ଏମିତିକି ତାଙ୍କ ସାଙ୍ଗମାନେ ମଧ୍ୟ କହିଲେ ଯେ ଏମିତି କୌଣସି ନଦୀ ଆମାଜନ ଜଙ୍ଗଲରେ ନାହିଁ। କିନ୍ତୁ ଆଣ୍ଡ୍ରିସ୍ ଏହି ନଦୀକୁ ଖୋଜି ସାରିଲା ପରେ ଏକ ବହି ଲେଖି ଏହି ନଦୀକୁ ଦୁନିଆ ସାମ୍ନାକୁ ଆଣିଲେ। ଏହି ନଦୀର ପାଣି ଏତେ ଗରମ ଯେ ଆପଣ ସିଧା ଚା ବନେଇ ପାରିବେ। ପ୍ରଥମେ ଏହି ନଦୀକୁ ଏକ କାଳ୍ପନିକ ନଦୀ ବୋଲି କୁହାଯାଉଥିଲା। ରୁଜୋ ଯେତେବେଳେ ନିଜ ଆଖି ସାମ୍ନାରେ ଫୁଟୁଥିବା ପାଣିର ନଦୀକୁ ଦେଖିଲେ ତ ତାଙ୍କୁ ନିଜ ଜେଜେଙ୍କ କାହାଣୀ ମନେ ପଡ଼ିଗଲା। ଏଥିପାଇଁ କୁହାଯାଏ ଯେ କାହାଣୀ ମଧ୍ୟ ସତ୍ୟ ହୋଇପାରେ। ଏହି ନଦୀରେ ପାଣି ଏମିତି ଫୁଟୁଥାଏ ଯେମିତି ଏହାକୁ ପାଣି ତଳୁ କେହି ଗରମ କରୁଛି। ଯଦି କୌଣସି ଲୋକ ନିଜ ହାତକୁ ମାତ୍ର ଏକ ସେକେଣ୍ଡ ପାଇଁ ଏ ପାଣିରେ ବୁଡ଼ାଇ ଦେବ ତ ସେ ହାତର ଅବସ୍ଥା ବହୁତ ଖରାପ ହେଇଯିବ ଏବଂ ଯଦି କୌଣସି ଲୋକ ଏହି ନଦୀରେ ପଡ଼ିଗଲା ତ ତା'ର ମୃତ୍ୟୁ ହେବା ସୁନିଶ୍ଚିତ। ଯେତେ ବି ଜୀବ ଏହି ନଦୀର ଆଖପାଖରେ ରୁହନ୍ତି, ତାଙ୍କ ପାଇଁ ଏହା କୌଣସି ନର୍କଠାରୁ କମ୍ ନୁହେଁ। ଗୋଟିଏ ଛୋଟ ଭୁଲ ତାଙ୍କୁ ଭଗବାନଙ୍କ ସହିତ ମିଳାଇ ଦେଇପାରେ। ରୁଜୋ ନିଜର ପୁସ୍ତକରେ ଲେଖିଛନ୍ତି ଯେ ମୁଁ ବହୁତ ଜୀବଜନ୍ତୁଙ୍କୁ ଏହି ନଦୀରେ ପଡ଼ିଯିବାର ଦେଖିଛି। ନଦୀରେ ପଡ଼ିସାରିଲା ପରେ ସେହି ଜୀବ ସହିତ ଯାହା ହୁଏ ତାହା ବହୁତ ଭୟାନକ ଅଟେ। ସେ କୁହନ୍ତି ଯେ ଯେତେବେଳେ କୌଣସି ଜୀବ ଏହି ନଦୀରେ ପଡ଼େ ତ ପ୍ରଥମେ ତା'ର ଆଖି ନଷ୍ଟ ହୋଇଯାଏ ଏବଂ ତା'ର ଶରୀରର ରଙ୍ଗ ଧଳା ପଡ଼ିଯାଏ। ଜୀବନ ବଞ୍ଚାଇବା ପାଇଁ ସେମାନେ ନଦୀରୁ ବାହାରିବା ପାଇଁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କର ଶରୀରର ମାଂସ ସେତେବେଳକୁ ସିଝି ଯାଇଥାଏ ଏବଂ ସେମାନେ ମୃତ୍ୟୁବରଣ କରନ୍ତି। ରୁଜୋ ଏହି ନଦୀ ଉପରେ ଏକ ବହି ଲେଖିଛନ୍ତି, ଯାହାର ନାଁ ହେଲା "The Boiling River: Adventure and Discovering in the Amazon"। ଏହି ନଦୀକୁ ପୂର୍ବରୁ ସେଠାରେ ରହୁଥିବା ଲୋକମାନେ ପବିତ୍ର ମାନୁଥିଲେ। ସେଠାରେ ରହୁଥିବା ଅଧିବାସୀମାନଙ୍କ କହିବାନୁସାରେ ଏହି ନଦୀ ଶହ ଶହ ବର୍ଷର ପୁରୁଣା। ଏଠାରେ ରହୁଥିବା ଲୋକ ଏବଂ କିଛି ହାତ ଗଣତି ଗବେଷକମାନଙ୍କୁ ଛାଡ଼ି ଏବେ ବି କୌଣସି ଲୋକ ଏହି ନଦୀକୁ ଦେଖିନାହାନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ ଏମିତି ଏକ ନଦୀ ବିଷୟରେ ଜାଣିଲେ, ଯାହାର ଗରମ ପାଣି ପାଇଁ ଏହାକୁ ନର୍କ ବୋଲି ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ କେବେ ଲାଇଫ୍ରେ ଚାନ୍ସ ମିଳେ ତ ଆପଣ ଏ ନଦୀ ଦେଖିବାକୁ ଚାହିଁବେ ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ତା ସହିତ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।